Welcome to ବୋଉର ଗପ ପିଢ଼ି। ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା। ହଁ, ଆଜିର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଶୁଣ। ମାଣିକପୁର ଗାଁରେ ମକରା ବୋଲି ଚାଷୀଟିଏ ଥିଲା। ସେ ତାର କାମ ଭାରି ସଚୋଟ ଭାବରେ କରେ, ସବୁବେଳେ ଖୁସମିଜାଜ ରହେ। ଥରେ ରଘୁ ବିଲକୁ ଗଲାବେଳେ ମକରାକୁ ଦେଖିଲା। ମକରା ତାର ଗୀତ ଗାଇ ଗାଇ ନାଚି ନାଚି ଚାଲିଛି। ରଘୁ ମକରାକୁ ଦେଖି ଦେଖି ଯାଉଥିଲା ବେଳେ ତାର ଗୋଡ଼ ଗୋବରରେ ପଡ଼ିଗଲା ଓ ସେ ଧଡ଼ାମକି ତଳେ ପଡ଼ିଲା। ସେ କହିଲା, ଏ ମକରାଟା ଅଶୁଭଟା, ୟାକୁ ଦେଖିଲାରୁ ମୁଁ ପଡ଼ିଗଲି। ଆଉ ଥରେ କେଉଟ ମାଛ ନେଇ ବଜାରକୁ ବିକିବାକୁ ଯାଉଥିଲା। ବାଟରେ ମକରା ଦେଖା ହୋଇଗଲା। ସେଦିନ କେଉଟର ଗୋଟିଏ ମଧ୍ୟ ମାଛ ବିକ୍ରି ହେଲା ନାହିଁ। କେଉଟ କହିଲା, ଏ ମକରାଟା କେଡ଼େ ଅଶୁଭ କିରେ, କି ମୁହଁ ଦେଖିକି ମଣିଷ ଆସିଲା ଯେ ବଇନି ମଧ୍ୟ ହେଲା ନାହିଁ। ଏହିପରି ଯାହାର ଯାହା ଅସୁବିଧା ହେଲେ ସେମାନେ ମକରା ପାଇଁ ହେଲା ବୋଲି କହୁଥିଲେ। ଏହି କଥା ଧୀରେ ଧୀରେ ରାଜ୍ୟ ସାରା ବ୍ୟାପିଗଲା। ଏଥର ଯେ କେହି ମଧ୍ୟ ବାଟରେ ମକରାକୁ ପାଇଲେ ଆଖି ବନ୍ଦ କରି ଚାଲି ଯାଉଥିଲେ, କାଳେ ତା ମୁହଁ ଦେଖିଦେଲେ ଅଶୁଭ ହୋଇଯିବ। ଗାଁରେ ସମସ୍ତେ କଥା ହେଉଥିଲେ ଯେ ମକରା ମୁହଁ ଦେଖିଲେ ଖାଇବାକୁ ମିଳିବନି, ସେ ଅଶୁଭଟା। ମକରା କିନ୍ତୁ ନିଜ ବାଟେ ବାଟେ ଯାଏ, ବିଲରେ କାମ କରେ ଓ ବାଟେ ବାଟେ ଘରକୁ ଆସେ। ତାର କାହା ସାଙ୍ଗେ କିଛି ଶତ୍ରୁତା ନାହିଁ। ଦିନେ ଏହି କଥା ରାଜା ମଧ୍ୟ ଶୁଣିବାକୁ ପାଇଲେ ଯେ ମକରା ଏକ ଅଶୁଭ, ତାକୁ ଦେଖିଲେ ଖାଇବାକୁ ମିଳିବ ନାହିଁ। ସେ ମନ୍ତ୍ରୀଙ୍କୁ ପଚାରିଲେ, ଏହା କ'ଣ ସତ? ମକରା ବୋଲି କିଏ ଅଶୁଭ ମଣିଷ ଅଛି ଯାହାକୁ ଦେଖିଲେ ଖାଇବାକୁ ମିଳିବ ନାହିଁ? ମନ୍ତ୍ରୀ କହିଲେ, ଶୁଭ ଅଶୁଭ ତ କିଛି ନାହିଁ, ଏହା ଏକ ଅନ୍ଧବିଶ୍ୱାସ। ତଥାପି ରାଜାଙ୍କର ମନ ମାନିଲା ନାହିଁ। ସେ ମକରାକୁ ଥରେ ଭେଟିବାକୁ ଚାହିଁଲେ। ମକରାକୁ ରାଜଭବନକୁ ଅଣାଗଲା। ରାଜା ମକରାକୁ ପଚାରିଲେ, ସମସ୍ତେ ତୁମକୁ ଅଶୁଭ କାହିଁକି କହୁଛନ୍ତି? ମକରା କହିଲା, କହୁଛନ୍ତି କି? କାଇଁ ମୁଁ ତ ଜାଣିନି। ରାଜା କିଛି ସମୟ କଥା ହୋଇ ମକରାକୁ ଚାଲିଯିବା ପାଇଁ କହିଲେ। ସେଦିନ ରାଜା କାମରେ ଏତେ ବ୍ୟସ୍ତ ରହିଲେ ଯେ ଦିନ ସାରା ଖାଇବାକୁ ସମୟ ପାଇଲେ ନାହିଁ। ଦିନ ଶେଷରେ ଭାବିଲେ, ଲୋକମାନେ ଠିକ୍ କଥା କହୁଛନ୍ତି, ସତରେ ମକରାଟା ଅଶୁଭ। ଆଉ ଆଜି ତା ମୁହଁ ଦେଖିବାରୁ ମତେ ଦିନ ଯାକ ଖାଇବାକୁ ମିଳିଲା ନାହିଁ। ରାଜା ଆଦେଶ ଦେଲେ ଯେ ମକରାକୁ ଫାଶୀ ଦିଆଯାଉ। ମକରାକୁ ଫାଶୀ ଦେବା ପାଇଁ ନିଆଗଲା। ମକରା କହିଲା, ମୋର ଶେଷ ଇଚ୍ଛା, ମୁଁ ମରିବା ଆଗରୁ ରାଜାଙ୍କୁ କିଛି କହିବାକୁ ଚାହୁଁଛି। ସୈନ୍ୟମାନେ କହିଲେ, କ'ଣ କୁହ, ଆମେ ରାଜାଙ୍କ ପାଖକୁ ସନ୍ଦେଶ ପଠାଇଦେବୁ। ମକରା କହିଲା, ମତେ କ'ଣ ଅଶୁଭ କହୁଛ? ରାଜା ତ ମୋ ଠାରୁ ଅଧିକା ଅଶୁଭ। ଏହି କଥା ସୈନ୍ୟ ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ମକରାକୁ ଫାଶୀ ଦେବା ଦରକାର ନାହିଁ, ତାକୁ ମୁଁ ମୋ ଖଣ୍ଡାରେ ହାଣିବି। ରାଜା ଯେତେବେଳେ ମକରା ପାଖକୁ ଆସିଲେ, ମକରା କହିଲା, ମତେ ତ ଆପଣ ଦେଖିବାରୁ ଆପଣଙ୍କୁ ଖାଇବା ମିଳିଲା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖିବାରୁ ମତେ ମରଣ ଆସିଗଲା। ତେବେ ଆପଣ କୁହନ୍ତୁ, କିଏ ଅଧିକା ଅଶୁଭ? ରାଜା ନିଜର ଭୁଲ ବୁଝିପାରିଲେ ଓ ମକରାକୁ ଛାଡ଼ିଦେଲେ। କଣ ବୁଝିଲ ଏହି ଗପରୁ? ମକରାର ଉପସ୍ଥିତି ବୁଦ୍ଧିକୁ ମାନିବାକୁ ପଡ଼ିବ। ଶୁଭ ଅଶୁଭ କିଛି ନଥାଏ, ଏହା ଏକ ମନର ଭ୍ରମ। ଏମିତି ଅନ୍ଧବିଶ୍ୱାସ ଠାରୁ ଆମକୁ ଦୂରରେ ରହିବା ଦରକାର। ପୁରା ଠିକ କଥା। ଆମେ ସବୁ ମଣିଷକୁ ଉଚିତ ସମ୍ମାନ ଦେବା ଓ ନିଜ ଭୁଲ ପାଇଁ ଅନ୍ୟକୁ ଦୋଷ ଦେବା ଜମାରୁ ଠିକ୍ ନୁହେଁ। କଣ ବୁଝିଲ? ଆଜିର ପ୍ରଶ୍ନ, ମକରା ନିଜର କେଉଁ ଗୁଣ ପାଇଁ ବଞ୍ଚିଗଲା?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପର